ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଜିରାଙ୍ଗରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଗଜପତି ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୋଟ 98ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବା ସହିତ ରହିଛି କାର୍ଯ୍ୟକ୍ରମ, ଯାହାର ଅଟକଳ ମୂଲ୍ୟ ରହିଛି 14 କୋଟି ଟଙ୍କା। ଏଥିସହିତ ପ୍ରାୟ 67 କୋଟି ଟଙ୍କା ବ୍ୟୟରେ 129ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚନ୍ଦ୍ରଗିରି ନିକଟ ଜିରାଙ୍ଗରେ ବ୍ୟାପକ ଆୟୋଜନ କରାଯାଇଛି। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ତିବ୍ଦତୀୟ ଶରଣାର୍ଥୀ ତଥା ବୌଦ୍ଧ ଧର୍ମର ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଗଜପତି ଜିରାଙ୍ଗରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଆଜି ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ଅନେକ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିବେ, ସେଠାରେ ଅନେକ ପ୍ରକାର ଘୋଷଣା ମଧ୍ୟ କରିପାରନ୍ତି, କ'ଣ ସେଇ ସବୁ ପ୍ରକଳ୍ପ ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଥମେ ପ୍ରସ୍ତୁତି କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଜଗମାୟା, ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ଜିରାଙ୍ଗ ଠାରେ ଅଛୁ, ଯୋଉଠିକି ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଦିନିକିଆ ତୋଫାନି ଗସ୍ତ ଅଛି। ମାତ୍ର 40 ମିନିଟର ଯଦିଓ ଗସ୍ତ ଅଛି, ପ୍ରାୟ ପାଖାପାଖି 80ରୁ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ମଧ୍ୟ ହେବ। କିନ୍ତୁ ଏହା ସହିତ ଜିରାଙ୍ଗରେ ଯେଉଁ ଲାମାମାନେ ଅଛନ୍ତି ବା ବୌଦ୍ଧ ଭିକ୍ଷୁମାନେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ଦ୍ୱିତୀୟ ଯେଉଁ ବୁଦ୍ଧ ବୋଲି କହୁଛନ୍ତି, ଧର୍ମଗୁରୁ କୁହାଯାଉଛି, ପଦ୍ମସମ୍ଭବଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଲାମାଙ୍କ ମଧ୍ୟରେ, ଏପରିକି ଗଜପତି ଜିଲ୍ଲାର ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ତିତିଲି ବାତ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଗଜପତି ଜିଲ୍ଲାକୁ ଏବଂ ବର୍ତ୍ତମାନ ତିତିଲି ବାତ୍ୟା ପରେ ପୁଣି ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ପୁଣି ନିର୍ବାଚନ ପୂର୍ବରୁ। ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ସାହୁ ଅଛନ୍ତି, ଯିଏକି ବିଜେଡିର ରାଜ୍ୟ ଉପସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ଗଜପତି ଜିଲ୍ଲାକୁ, ପ୍ରାୟ 80ରୁ 100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ଜିରାଙ୍ଗକୁ ଆସୁଛନ୍ତି ଏବଂ ଦୁଇଟା କାର୍ଯ୍ୟକ୍ରମ ଅଛି ତାଙ୍କର। ଗୋଟେ ହେଲା ଆମର ଯେଉଁ ଧର୍ମଗୁରୁ ଅଛନ୍ତି, ଯେଉଁ ଜିରାଙ୍ଗରେ ରହିଛନ୍ତି ବୌଦ୍ଧ, ସେମାନଙ୍କର ଗୋଟେ ସ୍ପିରିଚୁଆଲ କାର୍ଯ୍ୟକ୍ରମ ରହିଛି, ଧର୍ମ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ସେ ଭାଗ ନେବେ ଏବଂ ଏକ ବୌଦ୍ଧ ମୂର୍ତ୍ତିର ଉଦ୍ଘାଟନ କରି ଅନାବରଣ କରିବେ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ଯେଉଁଟାକି ପ୍ରାୟ 100 କୋଟି ଟଙ୍କାର ଉଦ୍ଘାଟନ ହେବ ବିଭିନ୍ନ ପ୍ରକଳ୍ପର ଏବଂ ଭିତ୍ତିପ୍ରସ୍ତର। ଭିତ୍ତିପ୍ରସ୍ତର ବହୁତ କମ୍ ଏବଂ ଉଦ୍ଘାଟନ ଯେଉଁ କାର୍ଯ୍ୟ ସରିଯାଇଛି ସେ ପ୍ରାୟ 70 କୋଟି ଟଙ୍କା ଖଣ୍ଡର ଉଦ୍ଘାଟନ ହେବ ଏବଂ 10-15 କୋଟି ଟଙ୍କାର ଯାହାକି ମାନେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏବଂ ତିତିଲି ପରେ, ବାତ୍ୟା ପରେ, ତିତିଲି ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଆସି ଗଜପତି ଜିଲ୍ଲାର ଯେଉଁ ଅବସ୍ଥା ହେଇଥିଲା ତାକୁ ଦେଖିଥିଲେ ଏବଂ ସମ୍ପୂର୍ଣ୍ଣ ସହାୟତା କରିଥିଲେ, ଯେଉଁଟାକି ଗଜପତି ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଥିଲେ। ଏବଂ ତିତିଲି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେ ସବୁ ସେ ପ୍ରତିଶ୍ରୁତି ଦେଇଥିଲେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବହୁତ କାମ ସରିଛି। ବର୍ତ୍ତମାନ ଯାହାକି ଉଦ୍ଘାଟନ ହେବ, ବହୁତ କାମ ହୋଇଛି। ତେଣୁ ଗଜପତି ଜିଲ୍ଲାବାସୀଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ସମସ୍ତେ ଆଜି ଉତ୍ସାହର ସହିତ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ, ଯେହେତୁ ଆପଣ ଅଛନ୍ତି ଗଜପତି ଜିଲ୍ଲା ବିଜେଡିର ସଭାପତି ଅଛନ୍ତି ପ୍ରଦୀପ ନାୟକ, କ'ଣ କହିବେ, ପ୍ରାୟ 10,000 ଲୋକଙ୍କର ସମାଗମ ହେବ ଏଇଠି, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, ସମସ୍ତେ କେମିତି ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେତେବେଳେ ଘୋଷଣା ହେଇଗଲା, ଜାଣିଦେଲେ ଜନସାଧାରଣ ବହୁତ ଉତ୍ସାହର ସହିତ କୋଣ ଅନୁକୋଣରୁ ସବୁ ଲୋକ ଏଠାରେ ସୁଅ ଛୁଟୁଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିତିଲି ମହାବାତ୍ୟା ପରେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ମନ ଭିତରେ ପୁରା ଛୁଇଁଛନ୍ତି। ତେଣୁ ଆଜି ସମଗ୍ର ଅଞ୍ଚଳରୁ ଲୋକ ଏଠାକୁ ଆସୁଛନ୍ତି। ସେ ତା ସହିତ ଲାମାମାନଙ୍କର ଯେଉଁ ପଦ୍ମସମ୍ଭବ ପ୍ରତିମୂର୍ତ୍ତି ଉନ୍ମୋଚନ ରହିଛି, ସେଟା ମୁଖ୍ୟ କାର୍ଯ୍ୟ। ତାପରେ ବିଭିନ୍ନ ଶିଳାନ୍ୟାସ ଦେବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ବି ରହିଛି।
ଯେଉଁ ପ୍ରାୟ 70ରୁ 80 କୋଟି, ପାଖାପାଖି 100 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ ହେବ, ମୁଖ୍ୟ ପ୍ରକଳ୍ପ କ'ଣ ଅଛି ଭିତରେ?
ମୁଖ୍ୟ ପ୍ରକଳ୍ପ ବିଭିନ୍ନ ରାସ୍ତା ରହିଛି, କଲଭର୍ଟ ରହିଛି, ବ୍ରିଜ୍ ଗୁଡ଼ିକ ରହିଛି, ଯେଉଁଟାକି କନେକ୍ଟିଭିଟି ବ୍ରିଜ୍ ଯାକ ବହୁ ସ୍ଥାନରେ ରହିଛି, ସେଟାକୁ ମୁଖ୍ୟ ଭାବେ ନେଇଛନ୍ତି। ଆମର ଏଇ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବେ ଯୋଗମାୟା, ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ତିତଲି ସମୟରେ ଆସିଥିଲେ, କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଯେହେତୁ ଦୁର୍ଗମ ଅଞ୍ଚଳ ଅନେକ ଗୁଡ଼ିଏ ଅଛି, ଯାହାକି ପୁନରୁଦ୍ଧାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା ତିତଲି ସମୟରେ, ତ ସେଇଥିପାଇଁ ଅନେକ ଗୁଡ଼ିଏ କଲଭର୍ଟ, ରାସ୍ତାଘାଟର ମଧ୍ୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଯାହାକି ଆଜି ପ୍ରାୟ 70ରୁ 80 କୋଟି ଟଙ୍କା, ପାଖାପାଖି 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ ଶିଳାନ୍ୟାସ ହେବ। ଏଥିପାଇଁ ଯଦି କହିବା ପୁଲିସ ପ୍ରଶାସନ ଏବଂ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଆମେ ଇଏ ଦେଖେଇବା, ଇଏ ହେଉଛି ଯେଉଁ ସେହି ସ୍ଥାନ ଯେଉଁଠିକି ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଆମ ସହିତ ଅଛନ୍ତି ଗଜପତି ଜିଲ୍ଲା ପିଡି ମଧ୍ୟ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି ସାର୍?
ଶ୍ରୀ ପଦ୍ମା, ଆମର ଯେଉଁ ତାଙ୍କର ପଦ୍ମନାଭ ଷ୍ଟାଚୁ ଅଛି, ତାକୁ ଇନାଗୁରେଟ୍ କରିବେ ଏବଂ ଆମର ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ 81 କ୍ରୋର୍ସର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାକୁ ଉଦ୍ଘାଟନ କରିବେ। ସେଥିରେ ଆମର ବେସିକାଲି ଆମର ବିଭିନ୍ନ ପ୍ରକାର community hall, panchayat buildings and ଇରିଗେସନର check dams and other project ଯୋଉଟା ଅଛି, all those will be inaugurated. ସବୁ ଭଲ ହେଇଛି, ଆପଣ ତ ଦେଖିପାରୁଥିବେ ସବୁ ଜିନିଷ। Everything is on schedule and on track.
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଆମେ ଦେଖେଇବା, ଇଏ ହେଉଛି ଯେଉଁ ସଭାସ୍ଥଳ, ଯେଉଁଠିକି ଲାମାମାନଙ୍କର ମଧ୍ୟ ଆସିଲେଣି, ଭିଡ଼ ଜମିଲାଣି। ଆଉ ଯଦି ଯେଉଁ ଫରେନର୍ସ ମଧ୍ୟ ଆସୁଛନ୍ତି, ଯେଉଁମାନେ ବୁଦ୍ଧିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆସିକି ବର୍ତ୍ତମାନ ସମାଗମ ହେଲେଣି, ସଭାସ୍ଥଳରେ ଆସି ପହଞ୍ଚିଲେଣି। କାରଣ 11:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିମାନ ଯୋଗେ ଏଠାରେ ଆସି ପହଞ୍ଚିବେ ଏବଂ ପ୍ରାୟ 40 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୁଣି 12ଟା 10 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଏଠାରୁ ଭୁବନେଶ୍ୱର ଅଭିମୁଖେ ଚାଲିଯିବେ। ତ ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏଠି ତିତଲି ବାତ୍ୟା ପରେ ଗଜପତି ଜିଲ୍ଲାକୁ ପ୍ରଥମ ଥର ଅଛି ଏଠାକୁ। ଆଉ ଯେହେତୁ ଧର୍ମଗୁରୁ ଯେଉଁ ଅଛନ୍ତି, ଦ୍ୱିତୀୟ ବୁଦ୍ଧ ବୋଲି କୁହାଯାଉଛି ଲାମାମାନଙ୍କର ବା ବୁଦ୍ଧ ଭିକ୍ଷୁମାନଙ୍କର ପଦ୍ମସମ୍ଭବ, ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଅନାବରଣ ହେବ, ଯାହାକି ଗୋଟେ ଜଳାଶୟ ମଝିରେ ପ୍ରତିମୂର୍ତ୍ତିଟି ସ୍ଥାନିତ କରାଯାଇଛି, ଯାହାକୁ ଅନାବରଣ କରିବେ ଆଜି ମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ସମସ୍ତ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ମୋହନା କନଷ୍ଟିଚୁଏନ୍ସିରେ ପ୍ରାୟ 81 କୋଟି ଟଙ୍କା ପାଖାପାଖିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ, ସମସ୍ତ ଉତ୍ସାହ ହେଇଛି।
ଶକ୍ତିଧର, ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଗଜପତି ଜିରାଙ୍ଗରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ମାଧ୍ୟମରେ।